କାନ୍ଦୁଛି ତା ପୁଅକୁ ଦେଖିକି। ଆଉ କାନ୍ଦୁଛି କାହିଁକି? ଘରୁ ନିକାଲ, ମେରା ମେରା ଘର ସେ ବାହାର। କୁଆ ଆଇଛୁ? ଆମେ ତୋର କିଏ? ମା ବୋଲରେ ତ ପଡ଼ିକି ଭାରି କହୁଥିଲୁ, ମୁଁ ଯିବିନି, ମୋର କଣ କରିବା କର। କୁ ଆଇଛୁ କୁଆଡେ? ତୁ କିଏ? Who are you?
ଦାଦୁ ଭଳିଆ ପକେଟରେ ହାତ ପୁରେଇକି ଠିଆ ହଉଛି।
ଆରେ କଣ?
ନାଇଁ, ଯାଉ ଯାଉ ଖୋଜିଲି ମୋ ପୁଅ।
ହଁ ମାମା, ଯାଉ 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 ଆଗ ହସିଲା ଦେଖିକି, ଖାଲି କାନ୍ଦିଲା ଗୋଡ ହାତ ଧରିକି।
ତୁ ଯୋଉ ଆଇଲୁ, ମତେ କାଲୁ ବାଲୁ କରିବୁ ନା ନାଇଁ? ଆଁ? ନା, ତୁ ମତେ କେମିତି କହୁଥିଲୁ? ମତେ କଣ କହିଲୁ? କହିଲୁ ମୁଁ ଯିବିନି, ଯା। ତୁ ମୋର କଣ କରିବୁ? ମୁଁ ତୋତେ ଜମା କଥା, ମୁଁ ଜମା କଥା, ସରି କହ, ସରି କହିସାରେ କୋଳକୁ ଆସିବୁ। କାନ କହ, ଆଉ ଦିନେ କହିବିନି ଏମିତି। କହ, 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 ତମେ ମାନେ ମୋ ପରିବାର। କହ, କହ, ମୋ ପରିବାର ତମେ। ମତେ ଗେଲ କରେ। ମତେ 5 ଦିନ ହେଲା, 8 ଦିନ ହେଲା ଗେଲ ଗେଲ କରେ। ମୁଁ ଗାଉଛି ଗେଲ। ହଁ, ତୋତେ ମତେ ଡରେଇକି ରଖିଛୁ, ମୁଁ ଛାଡ଼ିକି ମାମୁଁ ପଳେଇବି। ଆଉ ମତେ ଗେଲୁ କରେ, ଗେଲୁ କରେ, ଗେଲୁ। ମୋ ଧନ ଲୋ, କୁଆଡ଼େ ଯାଇଥିଲା ମତେ ଛାଡ଼ିକି ଏଇଟା?
ଆଗି ଚାରି ଘୋଡ଼ା ପକେଇକି।
କୁଆଡ଼େ ପଳେଇବୁ ତୁ? ଯୁଆଡ଼େ ଯୁଆଡ଼େ ଯିବୁ, ମୁଁ ତୋ ପଛରେ ସିଆଡ଼େ ସିଆଡ଼େ ଯିବି। ତମ ମା ପିଲାଙ୍କୁ କୋଉଠି ମୁଁ ରଖେଇଦେନି, ଏଇଠିକି ଆଣିବି। ତା ପଚାରୁନ, କାହିଁ କହିଲୁ ବୋଉକୁ ଆସିବିନି ବୋଲି?
ଆସିବୁନି ବୋଲି।
ଏଇ, ମା କଣ ପଚାରୁନ୍ତି, ବୋଉକୁ କାହିଁ କହିଲୁ ଆସିବୁନି ବୋଲି?
ମାମା, ଗୋଟେ ଜିନିଷଟେ ଦେଖ।
ସିଆଡ଼େ ପାଲା କରୁଛୁ, ଯାଇ ଶୁଣ, ମୁଁ କରିବିନି କହିଲି, ସେଟା କଣ ଫୋପାଡ଼ି ଦେଇଛି ସବୁ ସିଆଡ଼େ।
ଅଜାହାର ତ ଆଉ କିଛି ରଖୁନି, ଅଜାହାର ମେଞ୍ଚେ ପକୋଡ଼ା ଦେଇ ଦେଇଛନ୍ତି।
ଏବେ ଖାଇବେ। ହଁ, ଆପଣ ମାନଙ୍କୁ କଣ କହିଦେ, କହ ମୁଁ ଆମ ମା ଘର ଛାଡ଼ିକି ପଳେଇଥିଲି, ମୋ ମା ବୋଲରେ ପରିଚାଳିତ ହଉଛି ମୁଁ। କହ ମୁଁ ରଶ୍ମିତା ବୋଲରେ ପରିଚାଳିତ ହଉଛି। କହ ରଶ୍ମିତା ବୋଲରେ ମୁଁ ପରିଚାଳିତ ହେଇକି ମୋ ମାମୁଁ ଘରକୁ ଯାଇଥିଲି, ମୋ ବାପା ସାଙ୍ଗେ ଆଇଲି ହେରି। କହିଦେ, କହ ରଶ୍ମିତାକୁ କହିଦେ, ଏଇଠି ରଶ୍ମିତାକୁ କହିଦେ, କହ ଆଉ ଯିବିନି ଲୋ, ଖସିକି ଆଇଛି। କହିଦେ, କହିଦେ, କହୁନୁ, ଆରେ କହୁନୁ। ଆଉ ଥରେ ମତେ ନ କହିଲେ ନେବିନି ନା। କହ, କହ ରଶ୍ମିତା, ମୁଁ ଆଉ ଯିବିନି। କହ ଏଇଠି କଣ ନେଇ କ୍ୟାମେରାକୁ କହ, ଆଉ ଯିବିନି, ଖସିକି ଆଇଛି ମୁଁ। ମୋ ପିଲା। ହଁ, ମାକୁ କହିଦେ, କହ ମା, ମୁଁ ଆଉ ଯିବିନି। ମାକୁ ମୁଣ୍ଡିଆ ମାରିଛୁ ଆସିକି? ଆରେ ମାକୁ ନମ ହେଇଛୁ? ଏକ ନମସ୍କାର କର, ଜିଗୁ ନମସ୍କାର ବୋପା। ହଁ, ଆଇକି ଆଗେ ମାକୁ ନମ। ବୋପା ମା ନମ, ଆଇକି ନମ, ଆଇକି ନମ କରେ, ମାକୁ ନମ କରେ, ମାକୁ ନମ କରେ, ମାକୁ ନମ କରେ। ମା ପ୍ରଭୁ। ଆରେ ମାକୁ ନମ କଣ, ପୋଡ଼ିକି ଏଟା ଖାଇଗଲାଣି। କହ ମା ଆଉ ଯିବିନି, କହିଦେ, ଆଉ ଯିବିନି। କହୁଛି କବାଟ ଦେଇଦିଅ, କୁକୁର ପଶିଯିବ ଘରେ। ମୋର କିଏ?
ଯୋଉ ବାପା ଶୋଇଛି ଦେଖିବେ।
ହଁ, ଯା। ଏ ତ ବାପାକୁ ଜାଣିଛି ତ, ଏ ତ ତମ ଅନି କୁଆ ଗଲା? ଅନି ପାଖକୁ ଯା, ଅନି ପାଖକୁ ଯା, ଅନି ପାଖକୁ ଯା। ଅନି କାଇଁ? ଡାକି ଦଉଟି। ବାପା, ବାପାକୁ ନମ ହବୁ, ବାପାକୁ ନମ ହବୁ, ବାପାକୁ ନମ ହବୁ। ତୋ ବାପା କିରେ? ତୋ ବାପା କୁଆ ଗଲା? ଚୋପା କଦଳୀ ଚୋପା। ଆ ମା ରୁମରେ ଶୋଇଛି ବୋଧେ। ଆରେ ଆରେ, ତୋ ବାପା ଏখানে ନାହିଁ। ଆସେ, ଆସେ ନା। ଡାକ ତୋ ବାପାକୁ, ଡାକ ତୋ ବାପାକୁ, ଡାକି ଦଉଟି। ଏଇ ଘରେ ଶୋଇଛି। ନମ ହୋ ଆଗେ ବାପାକୁ, ବାପାକୁ ନମ ହୋ ଆଗେ, ଆଗେ ବାପାକୁ ନମ, ତାପରେ ଗେଲ। ଆଗେ ବାପାକୁ ନମ ହେଇଯା। ବାପାକୁ କହିଦେ, ବାପା, ବାପା ଟିକେ ଗେଲୁ କରିଦେଲୁ ବାପା ଗାଲୁକୁ, ବାପା ଗାଲୁକୁ ଟିକେ ଗେଲୁ କରିଦେଲୁ। ତୋ ବାପା କାନ୍ଦି ପକଉଛି ଲୋ ମୋ ପିଲା। ହଁ, କାନ୍ଦନା ମା। ଅନି କାନ୍ଦୁଛି ତା ପୁଅକୁ ଦେଖିକି। ଆଉ କାନ୍ଦୁଛି କାହିଁକି? ସିଏ କୁଆ ଯିବ? ଆମ ପାଖରେ ଅଛି। କାନ୍ଦନା, କାନ୍ଦନା, କାନ୍ଦନା। ବାପାକୁ ମୁଣ୍ଡିଆ ମାରିଦେ, ବାପାକୁ ମୁଣ୍ଡିଆ ମାରିଦେ। ବୋପା ମା, ବାପା ପ୍ରଭୁ, ତୋତେ କହିଥିଲି ମୁଣ୍ଡିଆ ମାରିଦେ। ଏ ବାପା କାନ୍ଦୁଛି, ବାପାକୁ ବୁଝେଇ ଦେ ରେ, ବାପା ଲୁହ ପୋଛି ଦେ ରେ, ବାପା ଲୁହ ପୋଛି ଦେ। ବାପା ତୋର କାନ୍ଦୁଛି, ବୁଝେଇ ଦେ। ବାପା କାନ୍ଦନି କହିଦେ। କମ ଆସିଲି ପରା। ଗେଲ କରିଦେ ବାପା ଗାଲୁ, ଗେଲ ବାପା ଗାଲୁ। ଉଠୁନ, କାନ୍ଦିଲେ ତ ବାପା। ଦେଖେ ତୋ ବାପାର କେମିତି ଲୁହ ଦେଖେ। କାନ୍ଦନା, କାନ୍ଦନା, କାନ୍ଦନା ଲୋ, କାନ୍ଦ ନାହିଁ ଦିଅର ମଣି, ଆଣିଦେବି ମାଇପ ଗୋଟେ ପୁଣି। ଯାଉ ସେ ରଶ୍ମିତା। ଏ I ଡାକୁଛି ମା। ଟୋକା ତା ବାପାକୁ ଦେଖିକି ଖୁସି ହଉଛି, ତା ବାପାକୁ ଦେଖିକି ଖୁସି ହଉଛି।
ଆମେ ଦୁଷ୍ଟ ହନା, ଚାଲ। ଆଉ କଣ ଖାଇବୁ ଯଦି ଖୁଆଇଦେବି, ମନ୍ଦିର ଯିବା ଆମେ ଆଉ ଟିକେ, ହେଲା? କଣ କହୁଛୁ? ହଁ, ଚକଲେଟ ଖାଇଛୁ? ହଁ। କାନ୍ଦିଲା ସାହେବ ବାପା, କାନ୍ଦୁଛି ତା ପୁଅକୁ ଦେଖିକି। ଇମୋସନାଲ ହେଇଯାଉଛି ତା ବାପା। ତା ବାପା ଟିକେ ଇମୋସନାଲ ହେଇଯାଉଛି। ତୋର ଧନରୁ ମୋ ବାପାଟା ଏଇଟା।
ମାମା, ତୁ କଣ ଆଉଥରେ ଭାତ ଗାଳିଲୁ?
ଭାତ ସରିଲା, ବଣ୍ଟା ବଣ୍ଟି ସବୁଆଡେ ହେଇଗଲା ତ ସବୁ ଫିନିଶ। କ୍ଷୀରି ଫିନିଶ, ଡାଲି ଫିନିଶ, ଭାତ ଫିନିଶ। ତ ଭାତ ନାହିଁ, ମୁଁ ଆଉଥରେ ସେଥିପାଇଁ ଭାତ ବସେଇ ଦେଇଛି। ଭାତ ଗାଳୁଛି ଏ ବୋଉ।
ନିଆଁ ଅଛି।
ନିଆଁ ଧରିଯିବେ।
ଦାନ୍ତକୁ ଦେଲା ପା।
ତ ଚାଲନ୍ତୁ, ଏବାରେ ସମୟ ଆସିକି ହେଇଗଲା 2:20। ଆଉ ଭାଇନା ଆଉ ହେଲା ମା ପଳେଇଲେ, ସୁନାଖଳା ପଳେଇଲେ ବ୍ୟାଙ୍କକୁ। ଆଉ ଦେଖନ୍ତୁ, ରୋଷେଇବାସ ସରିଲା ପରେ ଏଇଥରକୁ ସବୁ କଳା ଡେକ୍ଚି, ତ ଏଗୁଡ଼ାକୁ ସବୁ ମଜା ଧୁଆ କରିକି ଏବେଠୁ ରଖିବି ପୁଣି, କାହିଁକିନା ମୋତେ 4ଟା ବେଳକୁ ମନ୍ଦିର ଯିବାର ଅଛି। ଆଉ ଆଜି ସକାଳୁ ତ ଆପଣମାନେ ଯେମିତି ବ୍ଲଗ୍ରେ ଦେଖିଥିବେ, ସକାଳୁ ଆଜି ଏପର୍ଯ୍ୟନ୍ତ ଜମା କେଉଁଠି ବସିବା ପାଇଁ ଟିକେ ଫୁର୍ସତ ନାହିଁ। ଟିକେ ରୁମ୍କୁ ଯାଇଥିଲି ବସିବା ପାଇଁ ଯେ ସେଠି ଟିକେ ଇନଷ୍ଟା ଟିକେ ଏମିତି ବନେଇଥିଲି ବାସ୍ ଦୁଇଟା। ମୁଁ କହିଲି ନା, ଆଉ ଇନଷ୍ଟା ଫିନଷ୍ଟା ବନେଇ ପାରିବିନି, ଯାଏ କାମ ଆଗେ ଘରର ସାରିବି। ତ ଏତକ ବାସନ କୁସନ ମାଜିଦେଲେ, ଘର ଓଳେଇ ଦେଲେ ମୋର କାମ ସରିବ। ଅନିରେ, ଲୁଗାପଟା ଟିକେ ଖାଲି ନେଇକି ଛାତ ଉପରେ ଶୁଖେଇଦେବ, ଅଛି ସେଠି। ତ ଚାଲନ୍ତୁ, ବାସନ କୁସନ ତାକୁ ମାଜିଦିଏ, ତାପରେ ଆମେ ଦେଖା ହେବା। ଫାଇନାଲି ଇଏ ରହିଲା ବାସନ କୁସନ ଗୁଡ଼ା ମଜା ଧୁଆ କରିବାକୁ ଏବେ ଠିକ୍ କରିଦେବି। ବାସ୍, ଏବେ କାମ ହେଲା ଘର ଓଳେଇବି। ଆଉ ଇଏ ଯେଉଁ ପିଲା ଘରକୁ ଆସିନି, ୟା ଦୁଷ୍ଟାମି ମାନେ ଏତେ ବଢ଼ିଯାଇଛି, ଆପଣମାନଙ୍କୁ କହିବି କିଛି ପାରୁନି ମୁଁ। ୟା ଦୁଷ୍ଟାମି ଖାଲି ମୁଁ ଦେଖୁଛି। ୟାର ଟିକେ ସଠିକ୍ ଟାଇମ୍ ଏବେ ଆସିନି ତ, ଆଜି ଟିକେ ବେଶୀ ଉଲ୍ଲୁକୁ ମାତ ହେଇକି ଆଇଛି ଟିକେ। ୟା ଉଲ୍ଲୁକୁ ମାତ ମୁଁ ଟିକିଏ ରଖିବିନି, କିନ୍ତୁ ହେଉଛି ଦେଖୁନ ବୋପା, ଲାଜ ନାହିଁ। ଦେଖନ୍ତୁ, ଦେଖିଲେ ନା ଆପଣମାନେ, ଏମିତି ହେଉଛି ଆଜି।
ନନ୍ଦୁରୁ।
ଯିବି ଫେର ଏଇଠି।
କି ଆଟିଟ୍ୟୁଡ করে ଠିଆ ହେଇଯିବ।
ଆରେ ଯିବୁ, ମୁଁ ଜାଣିଛି।
ଖାଇବ ରାମ ସାହୁର, ସୁଜିବ ଦାମ ସାହୁର। ସକାଳୁ ତା ମା ବାହାର କରିବନି। ପ୍ରବଳ ତା ସୁଇଟର ପୁଅ ନେଇଥିଲା ଟି, ନେଇଛି ବୋଧେ, ତା ନାହିଁ ତ ଘରେ।
ନେଇଛି।
ଅନେଇଲୁ, ସେ ଯଦି ଦୁଷ୍ଟ ହବନି ତ ଗୋଟେ ଗୋଟେ ଚଟକଣା ଦବ। ନାଇଁ, ଆସ, ତମର ମୋର ନା ଆଗକୁ କଥା ହବ। ନାଇଁ, ଆସ। एकं नित्यं विमलमचलं सर्वाधिसाधिभूतं भावातीतत्रिगुणरहितं सद्गुरुतं नमामि। ॐ शान्ताकारं शिखरशयनं नीलकण्ठं सुरेशं विश्वाधारं स्फटिकसदृशं शुभ्रवर्णं शुभाङ्गं गौरीकान्तं त्रिनयनं योगिविद्यानगम्यं वन्दे शम्भु भवभयहरं सर्वलोकैकनाथं। ତ ରାତି ଏବେ ଆସିକି ହେଇଗଲାଣି 10ଟା। ଏଇ ଏବେ ସାଙ୍ଗେ ସାଙ୍ଗେ ଭାତ ଖାଇକି ଆସିଲୁ। ସମସ୍ତେ ଖାଇଲୁ ଭାତ। ଭାତ ଖାଇବାକୁ ମୁଁ କରିଥିଲି ଆଳୁ ସିଝା କରିଥିଲି, ବାଇଗଣ ଭାଜିଥିଲି, ଟମାଟୋ ଭାଜିଥିଲି, କାକୁଡ଼ି, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା। ତ ଏମିତି ପାଗ ବନେଇକି ଭାତ ଖାଇଲି, ଟିକେ ଶାନ୍ତି ଲାଗିଲା। ଦିନ ସାରା ମଣିଷ ପେଟରେ ଭାତ ଯୋଡ଼େ ଶାନ୍ତିରେ ପଡ଼ୁନଥିଲା। ଭାତ ନ ପଡ଼ିଲେ ମୁଁ କାନ୍ଦି ପକେଇବି। ଭାତ ଯୋଡ଼େ ଖାଇକି, ଭାତ ଯୋଡ଼େ ଖାଇଦେଲାରୁ କୁଆଡ଼େ ଜୀବନ ଛାଡ଼ି ଛାଡ଼ି ଯାଉଛି, ଆଉ ଇଚ୍ଛା ହେଉନି ଧୁଆ ଧୋଇ ହେବା ପାଇଁ ଯାଇକି। ମା ମୋତେ କ'ଣ ଗୋଟେ ଶାଢ଼ୀଟେ ଦେଇଛନ୍ତି, ତାଙ୍କ ଆଲମାରିରୁ ବାହାର କରିକି। କିଏ ଟୁଇକିଲି?
ଭାଇନା ସେ କ'ଣ କ'ଣ କାଗଜପତ୍ର ଦେଖା ଦେଖି କରୁଥିଲେ, ସେ ଆସିଲେଣି। ଗୋଟେ ଏଇ ମେଡ଼ିସିନ ଖାଅ, ମେଡ଼ିସିନ ଖାଅ। ଯାଉଛି ଧୁଆ ଦେଇ ହେଇକି ଆସିବି। ମାଆଙ୍କୁ ଟିକେ ଘଷି ଦେବାକୁ ଇଚ୍ଛା ହେଉଛି ଯେ ପୁଣି ବଳ ପାଉନି। ଦେଖିବା, ଧୋଇ ଦେଇକି ଆସେ, ଯଦି ମୁଡ଼୍ ହେବ ପଳେଇବି, ଘଷି ଦେଇକି ଟିକେ ପଳେଇ ଆସି। ଦିନ ଯାକ ସେ ବି ଏପଟ ସେପଟ ହେଇଛନ୍ତି ନା, ଘଷି ଦେଇକି ଆସିକି ଶୋଇବି। ଆଉ ଆଜିର ଦିନଟି କେମିତି କଟିଲା ସେଇଟା ତ ଆପଣମାନେ ବ୍ଲଗ୍ ଦେଖିକି ଜାଣିଥିବେ। ବାକି ବ୍ଲଗ୍ ମଝିରୁ ମୁଁ 20 ମିନିଟ୍ର ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଛି, ଯେଉଁଟାକି ମୋ ନିଜର ରିଆଲିଟି, ନିଜର ଫିଲିଙ୍ଗସ୍, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତେଣୁ ଏଇ ବ୍ଲଗ୍ଟା ଆପଣମାନଙ୍କୁ ପାର୍ଟ 1, ପାର୍ଟ 2 କରି ଦେଇଦେଉଛି ସକାଳେ ଆଉ ଇଭିନିଂରେ। ଆଉ ବାକି ସେଇ ଭିଡ଼ିଓଟା ସେଦିନ ତା ପରଦିନ ଦେଖିବେ। ହେଲା, କେମିତି ଲାଗିଲା ନିହାତି ଜଣାଇବେ। ଆପଣମାନେ କେବେ ନୋଟିସ୍ କରିଛନ୍ତି ମୋତେ, ଲିଜା ଦିଦି କେତେ ପରିବର୍ତ୍ତନ ହେଇଯାଇଛି? ବେଳେବେଳେ ତ ମୁଁ ନିଜକୁ ମୁଁ ବହୁତ ଲାଗେ କି ମୁଁ ବହୁତ ପରିବର୍ତ୍ତନ ହେଇଯାଇଛି। କେଉଁଠି ନା କେଉଁଠି ମୋତେ ତ ମୁଁ ନିଜକୁ ଏତେ ଚେଞ୍ଜ କରିଦେଇଛି। ଆପଣମାନେ ଯେତେବେଳେ, ଆପଣମାନେ ଯେଉଁମାନେ ଚାହାନ୍ତି ମୋତେ ମୁଁ ପରିବର୍ତ୍ତନ ହେଇଛି ନା ନାହିଁ ଦେଖିବା ପାଇଁ, ତ ମୋର ଜଣେ ଦିଦି ସେ କହୁଥିଲେ, "ଲିଜା, ତୁମେ ବହୁତ ଚେଞ୍ଜ ହେଇଯାଇଛ।" କେମିତି ନା, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନାଉଥିଲି, ମୋ କଣ୍ଟେଣ୍ଟ ଥିଲା ମାଛ ବିନା ମୁଁ ବଞ୍ଚିପାରିବିନି, ମାଛ ନ ଖାଇଲେ ମୁଁ ରହିପାରିବିନି। ଏଇ ଜିନିଷଟା ମୁଁ କହୁନି, ମୋତେ ସିଏ ଆଜି ସେଇଟା ବୁଝେଇଲେ, କହିଲେ, "ଲିଜା ଦେଖ, ତୁମର ଏମିତି ହିଁ ଥିଲା।" ଆଉ ମୁଁ ଏବେ ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନଥିଲି କି ମୁଁ ନିଜେ ପରିବର୍ତ୍ତନ ହେଇସାରିଛି। ଯେତେବେଳେ ସେ ମୋତେ ଏଇସବୁ ଜିନିଷଟା ବୁଝେଇଲେ ଫୋନ୍ କରିକି, କହିଲେ, "ଦେଖ ଜୀବନର ପରିବର୍ତ୍ତନ କେମିତି କି ସେତେବେଳେ ଲିଜା ମାଛ ବିନା ବଞ୍ଚିପାରିବନି, ମାଛ ଆଣ, ଭାଇନାଙ୍କ ସହିତ ଝଗଡ଼ା କରୁଥିଲା, ମାଛ ଆଣ, ନହେଲେ ହେବନି, ମୁଁ ମାଛ ବିନା ଇମାଜିନ୍ କରିପାରିବିନି, ଖାଇବାକୁ ଇମାଜିନ୍ କରିପାରିବିନି। ଫ୍ରିଜ୍ରେ ଫ୍ରିଜ୍ ପରିବା ଥିବ, କିନ୍ତୁ ମାଛ ନହେଲେ ମୁଁ ବସେନି ଜମା।" ବହୁତ ପ୍ରିୟ ଥିଲା ମୋର ସେଇ ଜିନିଷ। ମୁଁ କେବେ ବି ଭାବିନଥିଲି କି ମୁଁ ସତରେ ମୋ ମାଛ ଠାରୁ ଦୂରେଇକି ରହିବି। ମୁଁ ଜାଣିନି ଆପଣମାନେ ଭାବିବେ କି ଦିଦି ମାଛକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦେଉଛନ୍ତି? ହଁ, ସେଇଟା ଗୋଟେ ସାଧାରଣ ଜିନିଷ, ଖାଇବା ଜିନିଷ, ଫିର୍ ବି ମୋ ଲାଇଫ୍ର ସେ ଗୋଟେ ବହୁତ ବଡ଼ ପାର୍ଟ ଥିଲା ଆଉ ବହୁତ ବଡ଼ ଜାଗା ନେଇଥିଲା। କିନ୍ତୁ ଭଗବାନଙ୍କର ପରିସ୍ଥିତି ଏମିତି, ଯେମିତି କୁହନ୍ତି ନା, ଭଗବାନ ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ କରିଦେବେ। ତେଣୁ ଦେଖନ୍ତୁ, ଆଜି ସେଇ ପରିବାର ପାଇଁ, ସେ ପରିବାରର ମାନସିକ ପାଇଁ ସେ ଆମିଷ ଖାଇବା ବି ମୁଁ ଛାଡ଼ିଦେଲି ନା ସେସବୁ ବାସ୍ନା ମୋ ନାକରେ ବାଜିଲେ ମୋର କିଛି ଫିଲିଙ୍ଗସ୍ ଅଛି। ଏବେ ମୋର ଆପଣମାନେ ବ୍ଲଗ୍ରେ କ'ଣ ଦେଖୁଥିବେ, ଆଜି ବହୁତ ହି ଟେନସନ୍ ଅଛି, ଆଜି ପରିବାର ପାଇଁ ରେସ୍ପନ୍ସିବିଲିଟି ଅଛି, ଆଜି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଆଜି ଏଇ ଜିନିଷଟା ଦରକାର, ଆଜି ମୋ ପରିବାର ପାଇଁ ଏଇସବୁ ଜିନିଷ ଜରୁରତ, ଆଜି ରଶ୍ମିତାର ଅନିର ଝଗଡ଼ା ହେଇଯାଇଛି, ସେଇଟାକୁ ସଲ୍ୟୁସନ୍ କରିବି, ମୋର ମୋ ହଜବ୍ୟାଣ୍ଡଙ୍କର ଝଗଡ଼ା ହେଇଛି, ସେଇଟା ସଲ୍ୟୁସନ୍ କରିବି। କିନ୍ତୁ ସେତେବେଳେ ନା ଏଇସବୁ ଜିନିଷ ନଥିଲା। ମାନୁଛି କେଉଁଠି ନା କେଉଁଠି ଥିଲା, କିନ୍ତୁ ଏତେ ନଥିଲା। ଏଇସବୁ ଜୀବନର ରାସ୍ତାରେ ଚାଲିକିନା ବହୁତ କିଛି ଆଜ୍ଞା ଶିଖିବା ପାଇଁ ମିଳିଛି। ବହୁତ ଖରାପ ଲୋକଙ୍କ ସହିତ ଭେଟ ହେଇଛି, ବହୁତ ଭଲ ଖରାପ ଲୋକଙ୍କ ସହିତ ଧୋକା ଖାଇଛି, ବହୁତ ଭଲ ଲୋକଙ୍କ ସହିତ ମିଶିଛି, ବହୁତ ମାନେ ସାଥ ଦେବା ପାଇଁ ମଧ୍ୟ ବହୁତ ସାରା ଲୋକ ପାଇଛି, ବହୁତ କିଛି ଲାଇଫ୍ରେ ପାଇଛି ଆଉ ବହୁତ କିଛି ହରେଇଛି ମଧ୍ୟ। ତେଣୁ ଏବେ ଏଇ ଯେଉଁ ମୋର ଷ୍ଟ୍ରଗଲ୍ ଚାଲିଛି ନା, ବହୁତ ହି ହାର୍ଡ଼ ଷ୍ଟ୍ରଗଲ୍ ଚାଲିଛି, ସେଇଟା ପୁଣି ମୋର ଫାଇନାନ୍ସିଆଲି ପ୍ରୋବ୍ଲେମକୁ ନେଇକି ଚାଲିଛି। ଆଉ ମୁଁ ବି କହିବିନି ଯେ ଭଗବାନ ମୋତେ ସେମିତି ନର୍ମାଲରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଦେଇଛନ୍ତି। ଭଗବାନ କିଛି ଆଚିଭ୍ କରିବାର ଇଚ୍ଛା ଥିଲା, ଯେଉଁଟା କରିସାରିକି ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଉଛି। ଆଉ ଯେହେତୁ ସବୁ ଜିନିଷ ଟିକେ ମାନେ ଭଲସେ ଚାଲିଥିଲା, ତ ଏତେ ଜଲ୍ଦି ଟିକେ ଫାଇନାନ୍ସିଆଲି କଣ୍ଡିସନ୍ ଖରାପ ହେଇଯିବାରୁ ଟିକେ ମୋତେ ଲାଗୁଛି। ଫିର୍ ବି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ନୋଟିସ୍ କରିବି, ମାନେ ଆପଣମାନେ ନୋଟିସ୍ କରିଛନ୍ତି ନା ନାହିଁ ମୁଁ କହିପାରିବିନି। ସେତେବେଳେ ଯେତେବେଳେ ମାନେ ମୋ ଲାଇଫ୍ରେ ଛୋଟ କଥାଟେ, କିନ୍ତୁ ବହୁତ କିଛି ଆଜ୍ଞା ଡିପ୍ଲି ଆପଣ ଚିନ୍ତା କରିବେ, ବହୁତ କିଛି ଆପଣଙ୍କୁ ପରିବର୍ତ୍ତନ ଦେଖାଦେବ। ଯେତେବେଳେ ଭାଇନାଙ୍କ ପାଇଁ କହିବି ମାଛ ଆଣିଦିଅ, ଆଣିବେନି, ତ ସେଦିନ ଯଦି ଭଜା ଭଜି ଆଳୁ ସିଝା କିଛି ବି ହେଇଥିବ, ମୁଁ ଖାଇଲା ବେଳେ ସଡ଼ ସଡ଼ କାନ୍ଦୁଥିବି କି ଆଜି ମାଛ ଦେଲେନି ବୋଲି ଆଜି ମୁଁ ଆଳୁ ସିଝା ହାନି ଖାଇଲି। ଆଳୁ ମୋର ବହୁତ ମାନେ ମୋତେ ଭଲ ଲାଗେନି ଆଳୁ ଏତେ ଖାଇବା ପାଇଁ, କିନ୍ତୁ ଏବେ ଆଳୁ ସିଝା ଭାତ ବି ଖାଇଦେଉଛି। ରଶ୍ମିତା କାବା ହେଉଛି, ନାନୀ ଖାଇପାରିବନି। ମୁଁ ନା ନା ଥାଉ, ମୁଁ ଖାଇଦେବି, ଖାଇଦେଉଛି। କାହିଁକି ନା ଲାଇଫ୍ରେ ଚେଞ୍ଜେସ୍ ନିହାତି ଦରକାର। ଆଉ ମୁଁ ସେମିତି କିଛି ଗିଲ୍ଟି ଫିଲ୍ କରୁନି କି ମୁଁ ଆଜି ଆଳୁ ସିଝା ଭାତ ଖାଇଲି ବୋଲିକା, କାହିଁକିନା ମୁଁ ବୁଝି ନେଇଛି ଜୀବନର ରାସ୍ତା ହିଁ ଏମିତି। ତେଣୁ କେତେବେଳେ ମୋତେ ଉଠିବାକୁ ପଡ଼ିବ ଆଜ୍ଞା, କେତେବେଳେ ପୁଣି ମୋତେ ପଡ଼ିବାକୁ ପଡ଼ିବ। ତେଣୁ ଯେହେତୁ ଆପଣମାନେ ସମସ୍ତେ ସମସ୍ତେ ଯେଉଁମାନେ ଝିଅମାନେ ଅଛନ୍ତି, ବିଶେଷ କରି ସମସ୍ତଙ୍କ ଲାଇଫ୍ରେ ଯଦି ଏମିତି ସିଚୁଏସନ୍ ଆସୁଥାଏ ନା, ତ ପ୍ଲିଜ୍ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରିବ। ବିଶେଷ କରି ଭଗବାନଙ୍କ ଉପରେ ସବୁବେଳେ ଭରସା ରଖିବ, ତାଙ୍କ ଉପରେ କେବେ ଭରସା ତୁଟେଇବନି। ଆଉ ନିଜ ଜୀବନସାଥୀ ସହିତ ଯେଉଁ କୁହନ୍ତି ନା, ସେ ବଣ୍ଡିଙ୍ଗଟା ରଖିଥିବ, ତାକି ସାଥ ଦେଇପାରିବେ। ଆମ ସାଥ ଆଉ କେହି ଦେବେନି ଆଜ୍ଞା। ଏଇ ଯେଉଁ ଛୁଆ ଆମେ ଜନ୍ମ କରିଛେ ନା, ଇଏ ବି ସାଥ ଦେବେନି। କେବଳ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନା ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଥିବ ଆଉ ତା ସ୍ୱାମୀ ପାଇଁ ତା ସ୍ତ୍ରୀ ହିଁ ଥିବ, ଆଉ କେହି ବି ନଥିବେ ଶେଷ ମୁହୂର୍ତ୍ତ ପାଇଁ।
ତ ଏମିତି ହେଇକି ଚାଲିଛି, ଆଉ କ'ଣ କହିବି। ବେଳେବେଳେ ତ ଇଚ୍ଛା ହୁଏ, ଜୀବନରେ ଏମିତି କିଛି ମଣିଷ ବି ଆସିଥିଲେ ଯେଉଁମାନଙ୍କ ପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ, ବହୁତ ସ୍ପେଶାଲ୍ ଜାଗା ସେମାନଙ୍କୁ ମୋ ଲାଇଫ୍ରେ ମୁଁ ଦେଇଥିଲି। ସମୟର ଚକ୍ରରେ ସେମାନଙ୍କୁ ବି ମୋତେ ଦୂରେଇବା ପାଇଁ ପଡ଼ିଛି, କାହିଁକିନା ଯେମିତି କହିଛି, ଭଗବାନଙ୍କର କ'ଣ କେତେବେଳେ କାହାକୁ ଛଡ଼େଇ ନେଇଯିବେ ପାଖରୁ, ପୁଣି କାହାକୁ କେତେବେଳେ ଆଣିକି ଯୋଡ଼ିଦେବେ, ତାର କିଛି ଠିକ୍ ଠିକଣା ନଥାଏ। ତ ବହୁତ କିଛି ଲାଇଫ୍ରେ ହରେଇଛି, ବହୁତ କିଛି ପାଇଛି, ଆଉ ବିଶେଷ କରି ଆପଣମାନଙ୍କ ଭଲ ପାଇବା ପାଇଛି। ଫିର୍ ବି ମୁଁ ଷ୍ଟ୍ରଙ୍ଗ ଅଛି। ଆଉ ମୋ ମାଆଟା ସବୁବେଳେ କେବଳ ମୋତେ ଖାଲି କହୁଛି, "ତୁ ଆଇଁଷ ଖାଉନୁ, ଝଡ଼ିଗଲୁଣି, ଆଇଁଷ ଖାଉନୁ, ମୋ ଝିଅ ଆଇଁଷ ନ ଖାଇକି ଝଡ଼ିଗଲାଣି।" ମୁଁ କହିଲି, ନା, ଆଇଁଷ ଖାଇକି ନ ଖାଇକି ନୁହେଁ, ମୁଁ ଟିକେ ଟେନସନ୍ ରହୁଛି, ସେଥିପାଇଁକା ମୋର ଝଡ଼ି ଯାଉଛି। ଆଇଁଷରେ କିଛି ଆଜ୍ଞା ନାହିଁ। ଦିନ ଥିଲା ମୁଁ ଆପଣମାନଙ୍କୁ କହୁଥିଲି ମାଛ ଖାଅ, କିନ୍ତୁ ଏବେ କହିବି ଜମା ବି ଖାଅନି। ତାକୁ ଖାଇଲେ କେବଳ କ୍ରୋଧ। ଆଉ ଆମିଷ ଛାଡ଼ିବ, ଧୈର୍ଯ୍ୟ ଶକ୍ତି ବଢ଼ିବ, ତା ସହିତ ଆପଣମାନଙ୍କର ମସ୍ତିଷ୍କ ସ୍ଥିର ରହିବ ଆଉ କ୍ରୋଧ ପୁରା କମିଯିବ, ଯେଉଁଟାକି ମୁଁ ଏଇ 5-6 ମାସ ଭିତରେ ପୁରା ପୁରା ଅନୁଭବ କରିସାରିଲିଣି। ତେଣୁ ବାକି ବହୁତ ଜଣ ତ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଦିଅନ୍ତି ବହୁତ ଜଣ। ମୁଁ ଏବେ ସେଇ ବିଷୟକୁ ଟିକେ ଫେସ୍ କରିବା ପାଇଁ ମୁଁ ଟିକେ ଷ୍ଟ୍ରଙ୍ଗ ନାହିଁ। ଷ୍ଟ୍ରଙ୍ଗ ନାହିଁ ମାନେ କ'ଣ, ସେଇ ସବୁ କମେଣ୍ଟ ଗୁଡ଼ା ପଢ଼ିବା ପାଇଁ ମୋ ପାଖେ ସମୟ ନାହିଁ। ମୋତେ ଅଲଗା କିଛି ରାସ୍ତାରେ ଅବିକା ଚାଲିବା ପାଇଁ ଅଛି, ଆଉ ଯେଉଁଥିପାଇଁ ମୁଁ ସେଥିପାଇଁ ମୋ ମୁଣ୍ଡଟା ଟିକେ ବେଶୀ ଖଟଉଛି। କିନ୍ତୁ ବହୁତ ଜଲ୍ଦି ସେଇ ସବୁ କମେଣ୍ଟସ୍ ଗୁଡ଼ାକର ରିପ୍ଲାଏ ମୁଁ ନିହାତି କରିବି। ମୋତେ ବହୁତ ଜଣ ବି କହିଲେଣି, ଦିଦି ଟିକେ ଏମିତି ରିପ୍ଲାଏ କରନ୍ତୁ। ଆଉ ତା ଛଡ଼ା ଯଦି ମୋ ନାଁରେ କିଛି ବ୍ୟାଡ଼୍ କମେଣ୍ଟ ଆସୁଛି, କିଛି ବ୍ୟାଡ଼୍ କାମ ନ କରିକି, ଖରାପ କାମ ନ କରିକି, ତେଣୁ ମୁଁ ବୁଝିଯାଇଛି ଫଳନ୍ତି ଗଛକୁ ଆଜ୍ଞା ବେଶୀ ଟେକା ବାଜେ। ତେଣୁ ବହୁତ ଜଣେ ଲେଖିଥିଲେ କମେଣ୍ଟ ବକ୍ସରେ, ତୋତେ କାହିଁକି ଘରେ ସବୁ ଜିନିଷ ପଚରା ହେଇକି ହେବ, ତୁ କ'ଣ ଘରର ମୁରବୀ? ଘରର ବଡ଼ମାନେ ବି ଅଛନ୍ତି। ଆଜ୍ଞା, ସମ୍ମାନ ବୟସ ଦେଖିକି ଦିଆଯାଏନି, ସମ୍ମାନ କିଛି ଆଚରଣକୁ ଦେଖିକି ଦିଆଯାଏ। କିଛି ସୁ ଆଚରଣ, କିଛି ସୁଗୁଣ, କିଛି ସୁବୁଦ୍ଧି, କିଛି ସୁକାମ। ତେଣୁ ବୟସ ଦେଖିକି କେବେ କାହାକୁ ସମ୍ମାନ ଦେବେନି। ଯଦି ମୋ ଘରେ ଆଜି ମୋତେ ସେତିକି ସମ୍ମାନ ମିଳୁଛି, ହୁଏତ ମୋର କିଛି ସୁଗୁଣ ସେମାନେ ଦେଖିଥିବେ। ଆଉ ଘରେ ଯଦି କିଏ ସମ୍ମାନ ଦିଅନ୍ତି, ସେଇଟା ଆଜ୍ଞା ମୋର ଭୁଲ ନୁହେଁ, ସାୟଦ ସେମାନଙ୍କର ମହାନତା କି ସେମାନେ ମୋତେ ସେଇ ଜାଗାରେ ରଖିଛନ୍ତି, ସେତିକି ଇମ୍ପୋର୍ଟାନ୍ସ ମୋତେ ଦେଇଛନ୍ତି। ଭଗବାନଙ୍କ ପାଇଁ ସବୁ କିଛି ମୋତେ ଲାଇଫ୍ରେ ମିଳିଛି, ସବୁ କିଛି ଯେଉଁଗୁଡ଼ା ମୁଁ କେବେ ଆଚିଭ୍ କରିପାରିନଥାନ୍ତି ଜୀବନରେ, ଆପଣମାନଙ୍କ ଭଲ ପାଇବା ପାଇଁ ସେସବୁ ଜିନିଷ ପାଇପାରିଛି। କିନ୍ତୁ ଯାହା ବି ପାଇଛି ଟିକେ ଲୁକାୟିତ ରଖିଛି କିଛି ଜିନିଷକୁ। ମୁଁ ସବୁ ଜିନିଷ ଏବେ ଟିକେ କହିବାକୁ ଚାହୁଁନି, କାହିଁକିନା ବେଳେବେଳେ ନଜର ବି ଲାଗିଯାଏ ନା, ତ ସେଥିପାଇଁ ଟିକେ ନଜରରୁ ବଞ୍ଚିବା ପାଇଁ କିଛି ଜିନିଷ ଲୁକାୟିତ ରଖୁଛି। କିନ୍ତୁ ସମୟ ସୁବିଧା ଦେଖିକି ନିହାତି ସେୟାର କରିବି, କାହିଁକିନା ଦିଦି ବହୁତ ଓପନ୍ ହାର୍ଟେଡ଼ ଆପଣମାନେ ଜାଣିଛନ୍ତି। ଫିର୍ ବି ମୋତେ ଟିକେ ଗୁରୁଜନମାନଙ୍କର ଅନୁରୋଧ ଅଛି କି ନାଇଁ, ଏବେ ଟିକେ କିଛି ଜିନିଷ ଟିକେ ହାଇଡ଼୍ ରଖ, ସେଥିପାଇଁ ହାଇଡ଼୍ ରଖୁଛି। ବାକି ଏତିକି thank you ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ତମେମାନଙ୍କ ପାଇଁ ଲାଇଫ୍ରେ ସବୁ କିଛି ପାଇଛି, ଆଗକୁ ପାଇବି ଆଉ ଜୀବନ ସାରା ମଧ୍ୟ ପାଉଥିବି। ଆଉ ଏଇଟା ବି କଥା ଦେଉଛି, ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ଆଜ୍ଞା, ମୋ ପରିବାର ଠାରୁ ମୁଁ କେବେ ବି ଅଲଗା ହେଇନି, ହେଇପାରିବିନି, ଆଉ ହେଇକି ବି ସେମାନଙ୍କ ଠାରୁ ମୁଁ କେବେ ବଞ୍ଚି ପାରିବିନି। ମୋ ଜୀବନରେ ଥିବା ପ୍ରତ୍ୟେକଟି ସମ୍ପର୍କକୁ ସବୁବେଳେ ଆଜ୍ଞା ସାଇତି ରଖିବି। ସେଇଟା ଆପଣମାନଙ୍କ ସହିତ ହଉ, ମୋ ପରିବାର ସହିତ ହଉ, କିଛି ବି ହଉ, ଇଭେନ୍ କାଲି ମୋ ଛୁଆମାନେ ବଡ଼ ହେବେ, ସେମାନଙ୍କ ସହିତ ବି ମୁଁ ସବୁବେଳେ ଚେଷ୍ଟା କରୁଥିବି ମୋ ଜୀବନ ପଛେ ଚାଲିଯାଉ ଆଜ୍ଞା, ମୋ ପରିବାର ସହିତ ମୋ ବଣ୍ଡିଙ୍ଗଟା ବହୁତ ଭଲରେ ରହୁ। ବାସ୍ ଏତିକି କହି ରଖିବି। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନଙ୍କର ଇଚ୍ଛା କିଛି ବି କରିପାରିବେ, କିନ୍ତୁ ବାସ୍ ଆପଣମାନଙ୍କର ହାତ ଟିକେ ଅଭାଗିନୀ ମସ୍ତକ ଉପରେ ରଖିବେ, ତାକି ଏଇ ଯେଉଁ ଏବେ ଷ୍ଟ୍ରଗଲ୍ ଚାଲିଛି ମୋର, ଟିକେ କେମିତି ଜଲ୍ଦି ରିଲାକ୍ସ ହେଇଯାଏ। ପ୍ରଭୁଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ସବୁ ଜିନିଷ ଠିକ୍ ହେଇଯିବ। ବାକି ଚାଲନ୍ତୁ, ଆଜି କିଛି ବ୍ଲଗ୍ ବନେଇ ନଥିଲି, ଏବେ ଆପଣଙ୍କ ସହ 9 ମିନିଟ୍ ଗପି ସାରିଲିଣି। ତ ଚାଲନ୍ତୁ ଏବେ ରୋଷେଇବାସ କରିବା, ଖାଇବା, ପୁଣି କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବା। ଯଦି ମୋର ଏଇ କଥା ଗୁଡ଼ିକ କାହାକୁ କଷ୍ଟ ଦେଇଥାଏ ନା, ପ୍ଲିଜ୍ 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 ମୋତେ କ୍ଷମା କରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗିଥାଏ ନା, ଲଭ୍ you ଦିଦି ବୋଲି ଲେଖିବେ, ହେଲା। Love you too, love you too. ଯେଉଁମାନେ ବି ମୋତେ ଭଲ ନ ପାଆନ୍ତି, ସେମାନଙ୍କୁ ବି love you, love you, love you. Good night.